ମାଟ୍ରିକ ପ୍ରଦର୍ଶନ ଆଧାରରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇକୁ 14 ଜଣିଆ ବୈଷୟିକ କମିଟି ଦେଇଥିବା ପ୍ରସ୍ତାବରେ ମୋହର ମାରିଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଦଶମ ବୋର୍ଡ ପରୀକ୍ଷା ନମ୍ବର ଆଧାରରେ ଯୁକ୍ତ ଦୁଇ ଥିଓରି ମାର୍କିଂ ହେବ। ଆଉ କଲେଜ ସ୍ତରୀୟ ପରୀକ୍ଷା ଅନୁଯାୟୀ ଦିଆଯିବ ପ୍ରାକ୍ଟିକାଲ ମାର୍କ। ଏକ୍ସ ରେଗୁଲାରଙ୍କ ପାଇଁ ପୂର୍ବ ଯୁକ୍ତ ଦୁଇ ପରୀକ୍ଷାକୁ ଆଧାର କରାଯିବ। ଏଥିରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ କୋଭିଡ ସ୍ଥିତି ସୁଧୁରିଲେ ଅଫଲାଇନରେ ପରୀକ୍ଷା ପାଇଁ ମିଳିବ ସୁଯୋଗ। ଶେଷରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପାଇଁ ସ୍ଥିର ହେଲା ତାରିଖ ଓ ପଦ୍ଧତି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆଉ ମାଟ୍ରିକ ରେଜଲ୍ଟ ଆଧାରରେ ହିଁ ହେବ ଯୁକ୍ତ ଦୁଇର ମାର୍କିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ 14 ଜଣିଆ ବୈଷୟିକ କମିଟି ଦେଇଥିବା ଏହି ପ୍ରସ୍ତାବ ଉପରେ ଗଣଶିକ୍ଷା ବିଭାଗ ମୋହର ମାରିବା ପରେ ବିଜ୍ଞପ୍ତି ପ୍ରକାଶ କରିଛି ସିଏଚ୍ଏସ୍ଇ। ନିଷ୍ପତ୍ତି ହୋଇଛି, ଦଶମ ବୋର୍ଡ ପରୀକ୍ଷାର ପ୍ରଦର୍ଶନ ଆଧାରରେ ଯୁକ୍ତ ଦୁଇ ଥିଓରି ପେପର ମାର୍କିଂ କରାଯିବ। ଏକ୍ସ ରେଗୁଲାର ପିଲାଙ୍କ କ୍ଷେତ୍ରରେ ପୂର୍ବଥରର ପରୀକ୍ଷା ନମ୍ବରକୁ ଆଧାର କରାଯିବ। ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପାଇଁ ହାୟର ସେକେଣ୍ଡାରୀ ସ୍ତରୀୟ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ଏହି ବିକଳ୍ପ ପରୀକ୍ଷା ଫଳରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ତାଙ୍କୁ ଅଫଲାଇନରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। କିନ୍ତୁ କୋଭିଡ ସ୍ଥିତି ସୁଧୁରିଲେ ହିଁ ପରୀକ୍ଷା ପାଇଁ ସୁଯୋଗ ପାଇବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ପରୀକ୍ଷା ଫଳ ସମ୍ପର୍କିତ ସବିଶେଷ ନିୟମାବଳୀ ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ।
ବିଶେଷଜ୍ଞ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି ସିଏଚ୍ଏସ୍ଇର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ପରେ ସିଏଚ୍ଏସ୍ଇ ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେମାନେ ଆଉଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ।
କରୋନା ପାଇଁ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ବାତିଲ କରାଯିବା ପରେ ପରୀକ୍ଷା ଫଳ କେମିତି ପ୍ରକାଶ ପାଇବ, ତାକୁ ନେଇ ପ୍ରକାଶ ପାଇଥିଲା କଳ୍ପନା ଜଳ୍ପନା। ଆରପଟେ ଗଣଶିକ୍ଷା ବିଭାଗ ଦ୍ୱାରା ଗଠିତ 14 ଜଣିଆ ବୈଷୟିକ କମିଟି ପରୀକ୍ଷା ଫଳ ପଦ୍ଧତିର ତର୍ଜମା ଚଳାଇଥିଲେ। ଗୁରୁବାର ଏହି କମିଟି ସିଏଚ୍ଏସ୍ଇକୁ ଦେଇଥିଲା ରିପୋର୍ଟ। ମାଟ୍ରିକ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇର ମାର୍କିଂ କରିବାକୁ କମିଟି ଦେଇଥିଲା ପ୍ରସ୍ତାବ, ଯେଉଁ ପ୍ରସ୍ତାବକୁ ଗ୍ରହଣ କରିଛି ଗଣଶିକ୍ଷା ବିଭାଗ। ମାଟ୍ରିକ ପ୍ରଦର୍ଶନ ଆଧାରରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ କରାଯାଉଥିବାରୁ ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କର ବିଶେଷ କ୍ଷତି ହେବ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ଏହି ପଦ୍ଧତିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର କୌଣସି ପରୀକ୍ଷା ହେଇନି, ଯେଉଁ ପିଲାମାନେ ବର୍ତ୍ତମାନ +2 ପରୀକ୍ଷା ଦେଉଛନ୍ତି। ତେଣୁ ଆମ ପାଖରେ ଗୋଟିଏ ମାତ୍ର ବିକଳ୍ପ ମାଟ୍ରିକ। ତେଣୁ ମାଟ୍ରିକ ମାର୍କ ଅନୁସାରେ ଯେଉଁଟା ଆମର ନିର୍ଭରଯୋଗ୍ୟ ମାର୍କ, କାରଣ ପିଲା ସେଇଟା ଗୋଟେ ବୋର୍ଡ ପରୀକ୍ଷା ଦେଇଛନ୍ତି, ସେ ବୋର୍ଡ ତାକୁ ଏକ୍ଜାମ କଣ୍ଡକ୍ଟ କରିଥିଲା। ତେଣୁ ଆମେ ତାରି ବେସିସ୍ରେ ଆମେ ମାର୍କିଂ କଲେ କୌଣସି ଅସୁବିଧା ନାହିଁ। ଗୋଟେ ପିଲାମାନଙ୍କର ଯେଉଁ ଆଶଙ୍କା ଥିଲା, ସେଇଟା ଆମର ନିଶ୍ଚିତ ଭାବରେ ନିର୍ବାପିତ ହେବ।
ଯେ ଯେଉଁମାନେ ଚାହିଁବେ, ସେମାନେ ଆଉ ଦ୍ୱିତୀୟ ଥର ଅଫଲାଇନରେ ପରୀକ୍ଷା ଦେଇପାରିବେ। କିନ୍ତୁ ସେ ପରୀକ୍ଷା କେବେ ହେବ, କ'ଣ ହେବ, କେତେବେଳେ ହେବ, କେମିତି ସେ ପିଲା କ'ଣ ଅପେକ୍ଷା କରିବ ନା ତାର ହାୟର ଷ୍ଟଡି ପାଇଁ ଯିବ, ତେଣୁ ଏଇଟାର କିଛି ସର୍ଟନିଟି ନାହିଁ। ତେଣୁ ସେଇଟାକୁ ଖାଲି ଗୋଟେ କହିବା କଥା, କ'ଣ ହେବ କିଛି ତାର ସର୍ଟନିଟି ନାହିଁ। ସେ ପିଲା ତା ଉପରେ କିଛି ଆଶା ରଖିବା ବି, ମୁଁ ଭାବୁଛି ଭରସା ରଖିବା କିଛି ଦରକାର ପଡ଼ିବ ନାହିଁ କି ଦରକାର ନାହିଁ।
ମ୍ୟାଟ୍ରିକ୍ର ସବଜେକ୍ଟସ୍ ଅଲଗା ଆଉ +2ର ସବଜେକ୍ଟସ୍ ଅଲଗା ରହୁଛି। ତ ମାଟ୍ରିକ ସବଜେକ୍ଟ ବେସିସ୍ରେ ଯଦି ସେଇ ସବଜେକ୍ଟ ଗୁଡ଼ାକୁ ଇଭାଲୁଏଟ୍ କରିବା, ତାହେଲେ ବହୁତ ଡିଫିକଲ୍ଟ ହେଇଯିବ। କିନ୍ତୁ ଏଇ କରୋନା ସିଚୁଏସନ୍କୁ ଦେଖିକି ଯେମିତି ଲାଗୁଛି କି କରୋନାର ଥର୍ଡ଼ ୱେଭ୍ ବି ବହୁତ ଜଲ୍ଦି ଆସିଯିବ, ଆଉ ସେତେବେଳେ ଗୋଟେ ଅଫଲାଇନ୍ ଏକ୍ଜାମ୍ସ କଣ୍ଡକ୍ଟ କରିବା ବହୁତ ଡିଫିକଲ୍ଟ ହେଇଯିବ।
ଆମେ ଯଦି ସାଟିସ୍ଫାକ୍ସନ୍ ହେଇପାରିଲୁନି, ତାହେଲେ ଆମେ ଆମ ମାର୍କ ଦେଇପାରିବୁ। କିନ୍ତୁ ଆମେ ପ୍ରଥମେ ରେଜଲ୍ଟଟାକୁ ଦେଖିବାକୁ ଚାହୁଁଛୁ। ରେଜଲ୍ଟ ଯଦି ଆମର ଆଶାନୁରୂପ ନମ୍ବର ଆସିଲା, ତାହେଲେ ଆମେ ଠିକ୍ ଅଛି, ସରକାରଙ୍କ ଯେଉଁ ନିଷ୍ପତ୍ତିଟାକୁ ଗ୍ରହଣ କରିବୁ। କିନ୍ତୁ ଯଦି ଆମ ଆଶାନୁରୂପ ନମ୍ବର ଆସିଲାନି, ତାହେଲେ ଆମେ ନିଶ୍ଚିତ ଅଫଲାଇନ୍ ଏକ୍ଜାମଟା ଦେବୁ।
ପ୍ରଥମେ ପରୀକ୍ଷା ଦ୍ୱନ୍ଦ୍ୱ, ତାପରେ ରେଜଲ୍ଟ ତର୍ଜମା। ଦୀର୍ଘ ଦିନର ଅନିଶ୍ଚିତତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଗକୁ ଜାତୀୟ ସ୍ତରର ପ୍ରବେଶିକା ଆସୁଥିବାରୁ ପରୀକ୍ଷା ଫଳକୁ ନେଇ ଆଶଙ୍କାରେ ଥିବା ଛାତ୍ରଛାତ୍ରୀ ଏବେ ଆଶ୍ୱସ୍ତ ହୋଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।